ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ MTS ପଦବୀ ପାଇଁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, କେବଳ ଦଶମ ପାସ୍ ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ଭଲ ସୁଯୋଗଟି ରହୁଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯାହାକୁ କି ବହୁତ ମେଲ୍ ଆଣ୍ଡ ଫିମେଲ୍ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ତ ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏହାର ଭେକେନ୍ସି ଡିଟେଲ୍ସ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ ନ୍ୟାସନାଲ୍ ସ୍କୁଲ୍ସ ଅଫ୍ ଡ୍ରାମା ତରଫରୁ ଏହି ଭେକେନ୍ସିଟା ରହୁଛି। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ଟା ରହୁଛି MTS, ଯାହାକୁ ଆମେ କହୁଛେ ମଲ୍ଟି ଟାସ୍କିଂ ଷ୍ଟାଫ୍ ତରଫରୁ ଏହି ଭେକେନ୍ସିଟା ରହୁଛି। ନେକ୍ସଟ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଠିକ୍ ଅଛି। ସେହିପରି ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ଯଦି ଆମେ କହିବା, ତେବେ 13 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି ଭେକେନ୍ସି। ଯେମିତିକି ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହୁଛି ପାଞ୍ଚଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଯଦି ଆପଣ SC candidates, ତେବେ ଆପଣଙ୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି ଦୁଇଟି ପୋଷ୍ଟ ଭେକେନ୍ସି ଥିବାବେଳେ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ଭେକେନ୍ସି। ସେହିପରି OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି ଚାରି ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଏବେ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ବା ଦରମାଟି ରହୁଛି 18,000ରୁ ଷ୍ଟାର୍ଟିଂ ରହୁଛି। ସେହିପରି ଦେଖନ୍ତୁ, ଆମେ ଆପ୍ଲାଏ ମୋଡ଼ଟା ଯଦି କହିବା, ତେବେ ଏଇ ଜବ୍ସଟିକୁ ସମସ୍ତେ ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାକି ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ନିଜେ ଅନଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ପାଖରେ ଥିବା କୌଣସି ସାଇବର କେଫେ ହେଉ କିମ୍ବା ଯେଉଁ ଅନଲାଇନ୍ ସେଣ୍ଟର ଗୁଡ଼ାକ ରହୁଛି, ସେଥିରେ ଯାଇକି ଏଇ ଜବ୍ସଟିକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ ଯଦି ଆମେ କହିବା, ତେବେ 6 ନଭେମ୍ବର 2020 ରହୁଛି। ତେବେ ଦେଖନ୍ତୁ, ଏଠାରେ କହି ରଖୁଛି କି ଯେଉଁମାନେ MTS ପଦବୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଜବ୍ସଟିକୁ ଆବେଦନ କରନ୍ତୁ ଏବଂ କ୍ୱାଲିଫାଏ ମଧ୍ୟ କରିପାରିବେ। ତେବେ ଦେଖନ୍ତୁ, ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, the candidate should have pass 10th class examination। ଦେଖନ୍ତୁ, ଯେଉଁମାନେ କେବଳ ମିନିମମ୍ ଦଶମ ପାସ୍ କରୁଛନ୍ତି ଏବଂ ସେମାନଙ୍କର ପଢ଼ାପଢ଼ି ଯଦି ଠିକ୍ ରହୁଛି, ମାନେ କୌଣସି ଜବ୍ସ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତେବେ ଏ MTS ପଦବୀ ପାଇଁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ, ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।